ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର PYQ, ଯେଉଁଟାକି RI, ଅମିନ୍ ଓ SSS ଏକ୍ଜାମ୍ରେ ପଚରା ଯାଇଥିବା କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କର, କାହିଁକିନା ମୁଁ ଯେତେବେଳେ ନୂଆ ଭିଡ଼ିଓଟି ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ହେଲା, when a presentation file is opened in Microsoft PowerPoint 2021, which default workspace view is displayed, allowing you to simultaneously edit slide, note and the slide outline? ଯେତେବେଳେ ଆମେ ଗୋଟେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ୍ ଫାଇଲ୍ ଓପନ୍ କରିଥାଉ, କେଉଁ ୱାର୍କସ୍ପେସ୍ଟା ଡିସପ୍ଲେ କରିଥାଏ, ଯେଉଁଟାକି ଆମକୁ edit slide, note and slide out କରିବା ପାଇଁ ଏଲାଉ କରିଥାଏ? ଫାର୍ଷ୍ଟ ଅପସନ୍ଟି ହେଲା ଆଉଟଲାଇନ୍ ଭ୍ୟୁ, ସେକେଣ୍ଡ ହେଲା ସ୍ଲାଇଡ୍ ସୁଟର ଭ୍ୟୁ, ତିନି ନମ୍ବର ହେଉଛି ନର୍ମାଲ୍ ଭ୍ୟୁ, ଚାରି ନମ୍ବର ରିଡ଼ିଂ ଭ୍ୟୁ। ରାଇଟ୍ ଅପସନ୍ଟି ହେଉଛି ନର୍ମାଲ୍ ଭ୍ୟୁ। କ'ଣ ନା ନର୍ମାଲ୍ ଭ୍ୟୁ। ନର୍ମାଲ୍ ଭ୍ୟୁଟା ଆମକୁ ଏଲାଉ କରିଥାଏ ଯେଉଁଟାକି ଗୋଟେ ସ୍ଲାଇଡ଼୍କୁ ଏଡ଼ିଟ୍ କରିବା ପାଇଁ, ନୋଟ୍ ଆଉ ସ୍ଲାଇଡ୍ ଆଉଟଲାଇନ୍କୁ ଏଡ଼ିଟ୍ କରିବା ପାଇଁ ଏହାକୁ ଏଲାଉ କରିଥାଏ ନର୍ମାଲ୍ ଭ୍ୟୁରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which command in MS Word 2021 select all the content in a document? ତ କେଉଁ କମାଣ୍ଡଟା MS ୱାର୍ଡ଼ରେ ଗୋଟେ ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ, ସବୁ ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ଟି ହେଉଛି first option Control X, Control A, Control C, Control S. Right ଅପସନ୍ଟି ହେଉଛି କଣ୍ଟ୍ରୋଲ୍ ଏ। କଣ୍ଟ୍ରୋଲ୍ ଏ କ'ଣ କରେ ନା ଅଲ୍ ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ ବ୍ୟବହାର କରାଯାଏ। Control A for select all data. ଠିକ୍ ଅଛି। ଏ କଣ୍ଟ୍ରୋଲ୍ ଏକ୍ସଟା କ'ଣ ନା କଣ୍ଟ୍ରୋଲ୍ ଏକ୍ସ ହେଉଛି କଟ୍। କ'ଣ ନା କଣ୍ଟ୍ରୋଲ୍ ଏକ୍ସର ହେଉଛି କଟ୍, କଣ୍ଟ୍ରୋଲ୍ ଏଟା ସିଲେକ୍ଟ ଅଲ୍, କଣ୍ଟ୍ରୋଲ୍ ସି କ'ଣ କପି, କଣ୍ଟ୍ରୋଲ୍ ସିଟା ହେଉଛି କ'ଣ କପି, ଆଉ କଣ୍ଟ୍ରୋଲ୍ ଏସ୍ଟା କ'ଣ ସେଭ୍। କଣ୍ଟ୍ରୋଲ୍ ଏସ୍ଟା କ'ଣ ପାଇଁ ବ୍ୟବହାର କରାଯାଏ? ସେଭ୍ ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, memory in a computer is broadly classify into. ମେମୋରିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଫାର୍ଷ୍ଟ ଅପସନ୍ରେ magnetic and optical storage, internal and optical memory, input and output memory, primary and secondary memory. Right ଆନ୍ସର୍ଟି ହେଉଛି କ'ଣ ନା ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ମେମୋରି। ଠିକ୍ ଅଛି। ତ ମେମୋରି ଯେଉଁ ଅଛି ତାକୁ କ୍ଲାସିଫାଏ କରାଯାଇଛି ଦୁଇ ଭାଗରେ, ସେଇଟା ହେଉଛି କ'ଣ ନା ପ୍ରାଇମେରୀ ଆଉ ସେକେଣ୍ଡାରୀ ମେମୋରି। ଠିକ୍ ଅଛି। ଚାରି number question, which option help organize file by size or type in File Explorer? କେଉଁ ଅପସନ୍ଟା ଯେଉଁଟାକି ଫାଇଲ୍କୁ ଅର୍ଗାନାଇଜ୍ କରିବା ପାଇଁ, ଯେଉଁଟାକି ସାଇଜ୍ ଅର୍ ଫାଇଲ୍ ଟାଇପ୍ ହିସାବରେ ଅର୍ଗାନାଇଜ୍ କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ଟି ହେଉଛି group by, sort by, arrange by, category by. Right ଆନ୍ସର୍ଟି ହେଉଛି ସର୍ଟ ବାଇ। କ'ଣ ନା ସର୍ଟ ବାଇ ବ୍ୟବହାର କରାଯାଇକି ଫାଇଲ୍ ଅର୍ ଫାଇଲ୍ ଏକ୍ସପ୍ଲୋରରକୁ ଅର୍ଗାନାଇଜ୍ କରାଯାଏ। ଠିକ୍ ଅଛି। Next question, what does a strong password help protect? ତ ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି କ'ଣ ନା ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କରାଯାଏ ପ୍ରୋଟେକ୍ଟ କରିବା ପାଇଁ ଡାଟାକୁ, ସେ କ'ଣ କରିଥାଏ? File compression, unauthorized access to system and account, print performance and computer speed. Right ଆନ୍ସର୍ଟି ହେଉଛି କ'ଣ ନା unauthorized access to system and account. Next question, which tool in Window is primarily used for managing file and folder? ତ କେଉଁଟା ଯେଉଁଟାକି ପ୍ରାଇମେରୀ ୟୁଜ୍ କରାଯାଏ managing file and folder? File and ଫୋଲ୍ଡରକୁ manage କରିବା ପାଇଁ କେଉଁ ୱିଣ୍ଡୋଟା ବ୍ୟବହାର କରାଯାଏ ଟୁଲ୍ଟା? ସେଇଟା ହେଉଛି କ'ଣ ନା ଫାଇଲ୍ ଏକ୍ସପ୍ଲୋରର। କ'ଣ ବ୍ୟବହାର କରାଯାଏ? File explorer. ଫାଇଲ୍ ଏକ୍ସପ୍ଲୋରରକୁ ବ୍ୟବହାର କରାଯାଏ କ'ଣ ପାଇଁ ନା ମ୍ୟାନେଜିଂ କରିବା ପାଇଁ, ଫାଇଲ୍ ଆଉ ଫୋଲ୍ଡରକୁ ମ୍ୟାନେଜ୍ କରିବା ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which network facility is spread over a relative small geographical radius? ତ କେଉଁ ନେଟୱାର୍କଟା ଯେଉଁଟାକି ଛୋଟ ଜିଓଗ୍ରାଫିକାଲ ଏରିଆ ପାଇଁ ବ୍ୟବହାର କରାଯାଏ? ଲ୍ୟାନ୍। ଲ୍ୟାନ୍ ମାନେ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ଲ୍ୟାନ୍ ମାନେ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ରାଇଟ୍ ଆନ୍ସର୍ଟି ହେଉଛି LAN. Next question, which control in Microsoft Word 2021 is used to choose the font type and font size for select text? ତ font size or font text କୁ ସିଲେକ୍ଟ କରିବା ପାଇଁ କ'ଣ ବ୍ୟବହାର କରାଯାଏ? Font group on the home tab. Right ଆନ୍ସର୍ଟି ହେଉଛି କ'ଣ? Font group on the home tab. Next question, match the following saving option column A with their corresponding description column B as used in Microsoft PowerPoint 2021. ତ କଲମ୍ ଏ ସହିତ କଲମ୍ ବି କୁ ମ୍ୟାଚ୍ କରିବା। ଠିକ୍ ଅଛି। ପ୍ରଥମରେ ଅଛି କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଏସ୍ କ'ଣ କରିଥାଏ ନା ଡାଟାକୁ ସେଭ୍ କରିଥାଏ। Automatically save the presentation to the same location with their recent changes. ଠିକ୍ ଅଛି। କ'ଣ କରିଥାଏ? କଣ୍ଟ୍ରୋଲ ଏସ୍ଟା ଅଟୋମେଟିକାଲି ଡାଟାକୁ ସେଭ୍ କରିଥାଏ। ଠିକ୍ ଅଛି। ତ ଏକ ନମ୍ବରର ହେଇଯିବ ବି। ନେକ୍ସଟ ଦେଖିବା file save as. File save as କ'ଣ କରିଥାଏ ନା ଓପନ୍ ଦ ଡାୟଲଗ୍ ବକ୍ସ। ଠିକ୍ ଅଛି। ଯେତେବେଳେ ଆମେ ସେଭ୍ ଆଜ୍ ପ୍ରେସ୍ କରିଥାଉ ଫାଇଲ୍କୁ ଯାଇକି, ତ open the dialog box to save the presentation with a new name or in a different format. ତ ସେଭ୍ ଆଜ୍ରେ କ'ଣ କରାଯାଏ ନା ଆମେ ନୂଆ ନାମ ଦେଇକି ତାକୁ ସେଭ୍ କରିଥାଉ। ଠିକ୍ ଅଛି, ଡିଫରେଣ୍ଟ ଫର୍ମାଟ୍ରେ ତାକୁ ମଧ୍ୟ ସେଭ୍ କରିପାରିଥାଉ ଯେତେବେଳେ ସେଭ୍ ଆଜ୍ଟା ଓପନ୍ ହୁଏ। ଠିକ୍ ଅଛି, ଏବେ ଅଟୋ ରିକଭର। ଅଟୋ ରିକଭର କ'ଣ କରେ ନା, ଅଟୋ ରିକଭରର କାମ ହେଉଛି recover unsaved presentation after an unexpected shutdown. ଠିକ୍ ଅଛି, ସେଇଟା କ'ଣ କରିଥାଏ? ରିକଭର କରିଥାଏ। ଯେଉଁଟାକି ଅନସେଭ୍ ପ୍ରେଜେଣ୍ଟେସନ୍ ଥାଏ, ତାକୁ ଅଟୋ ରିକଭର ଦ୍ୱାରା କ'ଣ କରାଯାଏ? ତାକୁ ରିକଭର କରାଯାଏ। ଠିକ୍ ଅଛି, ଏବେ ନେକ୍ସଟ କ'ଣ ଅଛି ନା F12 କି, ଯେଉଁଟାକି ଫଙ୍କସନ୍ କି ଗୋଟେ ଅଛି। ଫଙ୍କସନ୍ କି F12ର କାର୍ଯ୍ୟଟା କ'ଣ ନା F12ର shortcut key for opening save as dialog box. ଠିକ୍ ଅଛି, ସର୍ଟକଟ୍ କି ଯେଉଁଟାକି କ'ଣ ହୁଏ, F12ର ଫଙ୍କସନ୍ କି ଦ୍ୱାରା ସେଭ୍ ଡାୟଲଗ୍ ବକ୍ସଟା ଓପନ୍ ହୋଇଥାଏ। ଠିକ୍ ଅଛି, ତ ଏବେ ରାଇଟ୍ ଆନ୍ସର୍ଟି ହୋଇଯିବ କ'ଣ ନା ରାଇଟ୍ ଆନ୍ସର୍ଟି ହୋଇଯାଉଛି ଡି। ରାଇଟ୍ ଆନ୍ସର୍ଟି କ'ଣ? ଡି ଏହାର। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି, which of the following statement accurately explain the relationship between the control unit and the arithmetic logic unit during instruction processing? ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ସି। ରାଇଟ୍ ଆନ୍ସର୍ଟି ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଇନସର୍ଟ ଭିଡ଼ିଓ ବ୍ୟବହାର କରି ଆପଣଙ୍କ କମ୍ପ୍ୟୁଟରରୁ MS power point ପ୍ରେଜେଣ୍ଟେସନରେ ଏକ ଭିଡ଼ିଓ ଇନସର୍ଟ କରିବା ସମୟରେ ପ୍ଲେବ୍ୟାକ୍ ବିହେଭିୟର ଯେଉଁଟାକି ସନ୍ଦର୍ଭରେ ନିମ୍ନଲିଖିତ କେଉଁଟି ସଠିକ୍ ଅଟେ? ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ। କ'ଣ ନା option A. Next question, which of the following media can be used to connect device in LAN? ତ କେଉଁ ମିଡ଼ିଆଟା ଲ୍ୟାନ୍ କନେକ୍ସନ୍ କରିବା ପାଇଁ ବ୍ୟବହାର କରାଯାଏ? ସେଇଟା ହେଉଛି କ'ଣ ନା ଫାଇବର ଅପ୍ଟିକ୍ସ ଇଥରନେଟ୍ କେବୁଲ୍, ଯେଉଁଟାକି ୱାଇଫାଇ। କ'ଣ ନା ଫାଇବର ଅପ୍ଟିକ୍ସ ଇଥରନେଟ୍ କେବୁଲ୍ ବ୍ୟବହାର କରାଯାଏ। ଠିକ୍ ଅଛି, ଲ୍ୟାନ୍ ମାନେ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ନେକ୍ସଟ କ୍ୱେଶ୍ଚନ୍ଟି, what is the full form of GPU? ଜିପିୟୁର ଫୁଲ୍ ଫର୍ମଟା କ'ଣ ନା ଗ୍ରାଫିକାଲ୍ ପ୍ରୋସେସ୍ ୟୁନିଟ୍। କ'ଣ ନା ଗ୍ରାଫିକାଲ୍ ପ୍ରୋସେସ୍ ୟୁନିଟ୍। ରାଇଟ୍ ଆନ୍ସର୍ଟି ହେଉଛି A, graphical process unit. Next question ଦେଖିବା। What is the primary function of the insert key in the most text editor? Insert କିର function କାର୍ଯ୍ୟଟା କ'ଣ ନା toggle between insert and overwrite mode. ଠିକ୍ ଅଛି, ରାଇଟ୍ ଆନ୍ସର୍ଟି ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the context of digital financial tool, match the following method. ଠିକ୍ ଅଛି, ମ୍ୟାଚ୍ କରିବା ପୁଣି ଏଠି UPI। UPI ମାନେ କ'ଣ ନା ୟୁନିଫାଇ ପେମେଣ୍ଟ ଇଣ୍ଟରଫେସ୍। ଠିକ୍ ଅଛି, ଏଇଟା କଲମ ବି କେଉଁଟା ହେବ ୟୁପିଆଇର? ଯେଉଁଟାକି allow instant transfer of money between bank account through mobile application. ଠିକ୍ ଅଛି, ୟୁପିଆଇଟା କ'ଣ କରିଥାଏ? ଇନଷ୍ଟାଣ୍ଟ ପେମେଣ୍ଟ ଟ୍ରାନ୍ସଫର୍ କରିଥାଏ, ଯେଉଁଟାକି ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ମନି ଟ୍ରାନ୍ସଫର୍ କରିବା ପାଇଁ ସେଟାକୁ ବ୍ୟବହାର କରାଯାଇଥାଏ, ଯେଉଁଟାକି ମୋବାଇଲ୍ ଆପ୍ଲିକେସନ୍ ଦ୍ୱାରା। ଠିକ୍ ଅଛି, UPI ମାନେ କ'ଣ ନା ୟୁନିଫାଇ ପେମେଣ୍ଟ ଇଣ୍ଟରଫେସ୍। ତ 1 ନମ୍ବରର ଅପସନ୍ଟା କ'ଣ ନା ଏ। ଏ କ'ଣ ଅଛି? ଗୋଟେ ଅଛି କେବଳ ସି। ରାଇଟ୍ ଆନ୍ସର୍ଟି ହେବ ସି, ଏହାକୁ ମ୍ୟାଚ୍ କରାଯିବ। ଠିକ୍ ଅଛି, AEPS ଯେଉଁଟାକି ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍, ଏହାକୁ କ'ଣ ପାଇଁ ବ୍ୟବହାର କରାଯାଏ? ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ ପାଇଁ, ଯେଉଁଟାକି conduct banking transaction using Aadhaar based biometric verification. ତ AEPS ମାନେ କ'ଣ ନା ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍, ଯେଉଁଟାକି ଆମେ ଆଧାର ମାଧ୍ୟମରେ ଆମର ଟ୍ରାଞ୍ଜାକ୍ସନ୍ଟା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ଟା ଆମେ କରିଥାଉ। ଠିକ୍ ଅଛି, ଏବେ USSD ଯେଉଁଟାକି, ଠିକ୍ ଅଛି, ଏହାର କ'ଣ ହେଇଯିବ? 3 ନମ୍ବର ଏଇଟା ସି ହେଇଯିବ, providing simple banking facility via mobile phone without the need of internet access. USSD ଦ୍ୱାରା କ'ଣ କରାଯାଏ? ୱିଥାଉଟ୍ ଇଣ୍ଟରନେଟ୍ ମାଧ୍ୟମରେ ଆମେ କ'ଣ କରିପାରିବା? ବାଲାନ୍ସଟି ଆମେ ଟ୍ରାନ୍ସଫର୍ କରିପାରିବା। ଠିକ୍ ଅଛି, ଏବେ NEFT, National Electronic Fund Transfer, ଯେଉଁଟାକି କ'ଣ ନା NEFT, National Electronic Fund Transfer, ଏହାର କାର୍ଯ୍ୟ କ'ଣ? ଏହା process electronic fund transfer in schedule batch instead of real time. NEFT ମାଧ୍ୟମରେ କ'ଣ କରାଯାଏ? ରିଏଲ୍ ଟାଇମ୍ରେ ମନି ଟ୍ରାନ୍ସଫର୍ କରାଯାଏ, ଯେଉଁଟାକି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍। ଠିକ୍ ଅଛି, ରାଇଟ୍ ଅପସନ୍ଟି ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the primary function of antivirus software? Antivirus ସଫ୍ଟୱେୟାରର primary ଫଙ୍କସନ୍ଟା କ'ଣ? ସେଇଟା ହେଉଛି କ'ଣ ନା to detect, remove and prevent malware infection. ସେ କ'ଣ କରିଥାଏ? ଯେଉଁଟାକି ଡିଟେକ୍ଟ କରିଥାଏ ମାଲୱେୟାର ଫଙ୍କସନ୍କୁ ଆଉ ସେଟାକୁ କ'ଣ କରିଥାଏ? ରିମୁଭ୍ କରିଥାଏ। ରାଇଟ୍ ଅପସନ୍ଟି ହେଉଛି ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which sequence correctly open the dialog box to type an exact column within Excel? ତ କ'ଣ ଏକ୍ସେଲ୍ରେ ଟାଇପ୍ କରିବା ପାଇଁ ଯେଉଁ ଡାୟଲଗ୍ ବକ୍ସ ଓପନ୍ ହୁଏ, ଫାଷ୍ଟ କ'ଣ ଆସେ? Home, cell, format, column width. ଠିକ୍ ଅଛି, ରାଇଟ୍ ଅପସନ୍ଟି ହେଉଛି ବି। ରାଇଟ୍ ଅପସନ୍ଟି କ'ଣ ନା ବି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, next question, in a word processor like MS Word 2021, if a student need to shift an entire paragraph text inward from the left margin, which key features of paragraph formatting should they use? Right ଅପସନ୍ଟି ହେଉଛି ଇଣ୍ଡେଣ୍ଟେସନ୍। କ'ଣ ନା ସେ ଇଣ୍ଡେଣ୍ଟେସନ୍କୁ ୟୁଜ୍ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନଟି ହେଲା, what is the shortcut key in order to undo immediately after doing a row or column in Microsoft Excel 2021? Right ଅପସନ୍ଟି ହେଉଛି କ'ଣ ନା ଜେଡ଼୍। ଜେଡ଼୍, କଣ୍ଟ୍ରୋଲ ଜେଡ଼୍କୁ କ'ଣ ପାଇଁ ବ୍ୟବହାର କରାଯାଏ? ଉଣ୍ଡୋ କରିବା ପାଇଁ। ଠିକ୍ ଅଛି। Next, what happen in MS Excel if you type Monday in a cell and drag the fill handle downward? ଠିକ୍ ଅଛି। MS ଏକ୍ସେଲରେ ଯେତେବେଳେ ମଣ୍ଡେ ଟାଇପ୍ କରିକି ଗୋଟେ ସେଲ୍ରେ ଆମେ ମଣ୍ଡେ ଟାଇପ୍ କରିକି ଯେତେବେଳେ ଡ୍ରାଗ୍ କରିବା, ତାହେଲେ କ'ଣ ହେବ ନା it create Monday, Tuesday, Wednesday, Thursday ଏପରି ଭାବରେ ଡେଟ୍ ଶୋ କରିବ ଅଟୋମେଟିକାଲି। ଠିକ୍ ଅଛି। ରାଇଟ୍ ଅପସନ୍ଟି ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What happen if you delete all slide that use a particular slide master layout in MS PowerPoint 365? Right ଅପସନ୍ଟି ହେଉଛି କ'ଣ ନା the layout is automatically remove. Layout is automatically remove ହୋଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଲମ ଯେଉଁଟାକି ମ୍ୟାଚ୍ କରିବାର ଅଛି, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡି। କ'ଣ ନା ରାଇଟ୍ ଆନ୍ସର୍ଟି ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which features is MS Excel 365 allow you to track edit made by different user in a share workbook? ଠିକ୍ ଅଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଟ୍ରାକ୍ ଚେଞ୍ଜେସ୍। କ'ଣ ନା ଟ୍ରାକ୍ ଚେଞ୍ଜେସ୍, ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following software is not an example of system software? ତ ସିଷ୍ଟମ୍ ସଫ୍ଟୱେର୍ର କେଉଁଟା ଏକ୍ଜାମ୍ପଲ୍ ନୁହେଁ? ଠିକ୍ ଅଛି। ଏଥି ଯେଉଁ ଅପସନ୍ ଗୁଡ଼ା ଅଛି, ଏଥିମଧ୍ୟରୁ କେଉଁଟା ସିଷ୍ଟମ୍ ସଫ୍ଟୱେର୍ର ଆପ୍ଲିକେସନ୍ଟା ନୁହେଁ? ପ୍ରଥମେ ହେଉଛି ଉବୁଣ୍ଟୁ, ଫେଡୋରା, ୟୁନିକ୍ସ, ମାଇକ୍ରୋସଫ୍ଟ ୱାର୍ଡ଼। ଠିକ୍ ଅଛି। ଏସବୁ କ'ଣ ନା ଗୋଟେ ଗୋଟେ ସଫ୍ଟୱେର୍, କିନ୍ତୁ ଏଇଟା ଗୋଟେ କ'ଣ ନା ସିଷ୍ଟମ୍ ସଫ୍ଟୱେର୍ ନୁହେଁ। ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ଅଛି। ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍, କିନ୍ତୁ ଉବୁଣ୍ଟୁ, ଫେଡୋରା, ୟୁନିକ୍ସ ଏସବୁ କ'ଣ ନା ସିଷ୍ଟମ୍ ସଫ୍ଟୱେର୍। ଠିକ୍ ଅଛି। ରାଇଟ୍ ଅପସନ୍ଟି ହେଉଛି ଡି। ଏଇଟା ଯେଉଁଟାକି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଏଇଟା ସିଷ୍ଟମ୍ ସଫ୍ଟୱେର୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। Which of the following file extension represent an executive program file in Windows 11? ଏଇଟା ହେଉଛି କ'ଣ ନା ଅପସନ୍ ସି। ଅପସନ୍ ସିଟା ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If an organization is focusing on protecting web application from SQL injection, ଠିକ୍ ଅଛି, cross site scripting and insecure APIs, which type of computer secure is primarily being addressed? Application security. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆପ୍ଲିକେସନ୍ ସିକ୍ୟୁରିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which software allow the user to perform tasks such as writing and calculation? ତ କେଉଁ ସଫ୍ଟୱେର୍ଟା ଏଲାଉ କରିଥାଏ ଯେଉଁଟାକି task writing and calculation perform କରିବା ପାଇଁ କେଉଁ ସଫ୍ଟୱେର୍ଟା ଏଲାଉ କରିଥାଏ? ସେଟା ହେଉଛି ରାଇଟ୍ ଅପସନ୍ ଆପ୍ଲିକେସନ୍ ସଫ୍ଟୱେର୍। କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍ଟା ଏଲାଉ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If an organization is focusing on protecting web application from SQL, ଏଇଟା କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ଏହାର କ୍ୱେଶ୍ଚିନ୍ଟା ହେଉଛି ଆପ୍ଲିକେସନ୍ ସିକ୍ୟୁରିଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In Outlook 2021, where can you find the option to reach spelling and grammar? Right ଅପସନ୍ଟି ହେଉଛି କ'ଣ ନା ରିଭ୍ୟୁ ସ୍ପେଲିଂ ଗ୍ରାମାର। ରାଇଟ୍ ଅପସନ୍ଟି ହେଉଛି option B. The formula equal to A1 into B1 means, A1 into B1 means formula କ'ଣ ନା multiply A1 and B1. Right option କ'ଣ ନା multiply A1 and B1. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The standard alignment for the majority of a document is left alignment. କ'ଣ ନା ଲେଫ୍ଟ ଆଲାଇନମେଣ୍ଟ। ରାଇଟ୍ ଆନ୍ସର୍ଟି ହେଉଛି ଲେଫ୍ଟ ଆଲାଇନମେଣ୍ଟ। ଠିକ୍ ଅଛି, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି କଲମ ମ୍ୟାଚ୍ କରିବାର ଅଛି। ଠିକ୍ ଅଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସି। କ'ଣ ନା ରାଇଟ୍ ଆନ୍ସର୍ଟି ହେଉଛି ସି। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ବି କଲମ ମ୍ୟାଚ୍ କରିବାର ଅଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which option in most email clients such as Outlook of Gmail is used to automatically check and correct spelling error while typing an email? ଠିକ୍ ଅଛି। ତ କରେକ୍ଟ ଏରର୍ और କରେକ୍ଟ ସ୍ପେଲିଂକୁ ଚେକ୍ କରିବା ପାଇଁ ଇମେଲରେ କେଉଁଟା ଚେକ୍ କରାଯାଏ? Turn on spell check and auto correct ବ୍ୟବହାର କରାଯାଏ। ଠିକ୍ ଅଛି। ରାଇଟ୍ ଅପସନ୍ଟି ହେଉଛି ଏ। What happen to the MS PowerPoint file when working in MS PowerPoint for the web? କ'ଣ ହେବ ଯେତେବେଳେ ଆମେ MS power ପଏଣ୍ଟକୁ ୱେବ୍ରେ କାର୍ଯ୍ୟ କରିବା। ଠିକ୍ ଅଛି। ତ ରାଇଟ୍ ଅପସନ୍ଟି ହେଉଛି କ'ଣ ନା file are automatically save in OneDrive, allowing real time collaboration. ଠିକ୍ ଅଛି, ରାଇଟ୍ ଅପସନ୍ଟି ହେଉଛି ଏହାର ବି। ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଲା, to start a new blank presentation, select. ତ new blank presentation start କରିବା ପାଇଁ କ'ଣ ସିଲେକ୍ଟ କରାଯାଏ? ରାଇଟ୍ ଅପସନ୍ଟି ହେଉଛି ଫାଇଲ୍, ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍। ଠିକ୍ ଅଛି, ରାଇଟ୍ ଅପସନ୍ଟି ହେଉଛି ଡି, ଯେଉଁଟାକି ଆମେ ଫାଇଲ୍କୁ ଯିବା, ତାପରେ ନ୍ୟୁ ସିଲେକ୍ଟ କରିବା, ତାପରେ ବ୍ଲାଙ୍କ ପ୍ରେଜେଣ୍ଟେସନ୍କୁ ସିଲେକ୍ଟ କରିବା। A virus that encrypt your data and asks for money to unlock it is called. ଯେତେବେଳେ ଗୋଟେ ଭାଇରସଟି ତୁମ ଡାଟାକୁ ଏନକ୍ରିପ୍ଟ କରିକି ରଖେ, ଲକ୍ କରିକି ରଖେ, ଆଉ ତାକୁ ଅନଲକ୍ କରିବା ପାଇଁ ଯେତେବେଳେ ମନି ପାଇଁ କୁହେ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ରେନସମ୍ ୱେର୍। ତାକୁ କ'ଣ କୁହାଯାଏ? ରେନସମ୍ ୱେର୍। ରାଇଟ୍ ଆନ୍ସର୍ଟି ହେଉଛି ଏ, ରେନସମ୍ ୱେର୍। ଠିକ୍ ଅଛି। ଯେତେବେଳେ ଗୋଟେ ଭାଇରସଟି ତୁମ ଡାଟାକୁ ସେଭ୍ କରିକି ରଖେ ଆଉ ତାକୁ ଅନଲକ୍ କରିବା ପାଇଁ ଯେତେବେଳେ ମନି ପାଇଁ କୁହେ, ତାକୁ କୁହାଯାଏ ରେନସମ୍ ୱେର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନଟି ହେଲା, next question, why is security important in cyber crime? Cyber କ୍ରାଇମ୍ରେ security କାହିଁକି ଆବଶ୍ୟକ? ଠିକ୍ ଅଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି to ensure safe, ethical and reliable online interaction. ଠିକ୍ ଅଛି, ରାଇଟ୍ ଅପସନ୍ଟି ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the file extension typically associated with the standard MS Excel worksheet? ଏଇଟାକୁ କ'ଣ କୁହାଯାଏ ନା XLSX ସର୍ଟରେ ଏହାକୁ କୁହାଯାଏ। ଠିକ୍ ଅଛି, ଯେଉଁଟାକି ପାୱାର ପଏଣ୍ଟ, PPTX, ଠିକ୍ ଅଛି, ଟେକ୍ସଟ, ଏଇଟା ଡକୁମେଣ୍ଟ। ଠିକ୍ ଅଛି। ତ ରାଇଟ୍ ଅପସନ୍ଟି ହେଉଛି କ'ଣ ନା ବି, ଯେଉଁଟାକି ଫାଇଲ୍ ଏକ୍ସଟେନସନ୍ କ'ଣ, କାହାର ଫାଇଲ୍ ଏକ୍ସଟେନସନ୍? MS Excel ୱାର୍କସିଟ୍ର file extension ହେଉଛି ଏଇଟା, ଅପସନ୍ ବି। ଠିକ୍ ଅଛି। PPTX ଏଇଟା କ'ଣ ନା ପାୱାର ପଏଣ୍ଟ, ଆଉ ଏଇଟା ଡକ୍ଟା ଯେଉଁଟା ଅଛି ଏଇଟା ଡକୁମେଣ୍ଟ, ଆଉ ନେକ୍ସଟ ତଲେ ଯେଉଁ TXT ଲେଖା ହେଇଛି ଏଇଟା ଟେକ୍ସଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Which features in MS Word 2020 adjust horizontal placement of text? Left, center, right, justify. Right answer ହେଉଛି text alignment. କ'ଣ ନା text alignment. Next question ଦେଖିବା। What happen if you accidentally close a new blank presentation without saving? Can it be recovered? Right option ହେଉଛି yes, from unsaved file in PowerPoint. ତ କ'ଣ ହେବ, ଯେତେବେଳେ ଆକ୍ସିଡେଣ୍ଟାଲି ଗୋଟେ ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍କୁ କ୍ଲୋଜ୍ କରିଦିଆହେବ, ତାହେଲେ କ'ଣ ହେବ? ସେଇଟା ଅଟୋମେଟିକାଲି ସେଇଟା ଅନସେଭ୍ ଫାଇଲ୍ ପାୱାର ପଏଣ୍ଟରେ ସେଇଟା ଥିବ। ଠିକ୍ ଅଛି। ତାକୁ ରିକଭର କରାଯାଇପାରିବ କେଉଁଠୁ? ଅନସେଭ୍ ଫାଇଲ୍ ଇନ୍ ପାୱାର ପଏଣ୍ଟକୁ ଯାଇକି ତାକୁ ରିକଭରି କରାଯାଇପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ତାହେଲେ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Anjali design a brand MS PowerPoint layout to reuse in future report. In which format should she save it is a reusable template? Right ଅପସନ୍ଟି ହେଉଛି ପଟ୍। କ'ଣ ନା ରାଇଟ୍ ଅପସନ୍ଟି ହେଉଛି ଏହାର ପଟ୍ସ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ହେଲା, which keyboard shortcut allow you to undo the last action? ତାହେଲେ କଣ୍ଟ୍ରୋଲ ଜେଡ଼୍ଟା ହେଉଛି କ'ଣ ନା ଉଣ୍ଡୋ କରିବା ପାଇଁ ବ୍ୟବହାର କରାଯାଏ। ରାଇଟ୍ ଅପସନ୍ଟି ହେଉଛି ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Excel function is used to compute the mean value of a set of a number? Right ଅପସନ୍ଟି ହେଉଛି ଏଭାରେଜ୍। ଠିକ୍ ଅଛି। ଏଇଟା ରାଇଟ୍ ଅପସନ୍ଟି ହେଉଛି ଏ, ଯେଉଁଟାକି ଏଭାରେଜ୍ ଏହାକୁ ବ୍ୟବହାର କରାଯାଏ। ଠିକ୍ ଅଛି। ଏକ୍ସେଲ୍ ଫଙ୍କସନ୍ରେ ଯେଉଁଟାକି କମ୍ପ୍ୟୁଟ୍ ଦ ମିନ୍ ଭ୍ୟାଲୁ ବାହାର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, what is mean by protect privacy while allowing save data use for testing or analysis? Data masking and anonymization ଏହାକୁ ବ୍ୟବହାର କରାଯାଏ। ରାଇଟ୍ ଅପସନ୍ଟି ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍ଟି ହେଲା, next question, which of the following is a common network security device? Common network security device କେଉଁଟା ନା ଫାୟାରୱାଲ୍। କ'ଣ ନା ଫାୟାରୱାଲ୍। ଫାୟାରୱାଲ୍କୁ କ'ଣ କୁହାଯାଏ? କମନ୍ ନେଟୱାର୍କ ସିକ୍ୟୁରିଟି ଡିଭାଇସ୍ କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି, in Microsoft Word 365, which option allow use to access the combine print and preview window? Print and preview ପାଇଁ କେଉଁଟା ବ୍ୟବହାର କରାଯାଏ? ଫାଇଲ୍ ପ୍ରିଣ୍ଟ। କ'ଣ ନା ଫାଇଲ୍ ପ୍ରିଣ୍ଟ ବ୍ୟବହାର କରାଯାଏ, ଅପସନ୍ ସି। ପ୍ରିଣ୍ଟ ଆଉ ପ୍ରିଭ୍ୟୁ ପାଇଁ ଫାଇଲ୍ ପ୍ରିଣ୍ଟକୁ ପ୍ରେସ୍ କରାଯାଏ। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା। ନେକ୍ସଟ ହେଲା, the machine known as ENIAC, electronic numerical integrator and computer, is often considered the first large scale electronic general purpose computer. In what was it first completed? ତ ଏନିଏକ୍ ଯେଉଁ ଆସିଥିଲା, ସେଟା କେବେ ଆସିଥିଲା? କେବେ ଆସିଥିଲା? 1945ରେ ଆସିଥିଲା। ଠିକ୍ ଅଛି। ଏନିଏକ୍ କମ୍ପ୍ୟୁଟରଟା, ଯେଉଁଟାକି electronic numerical integrator and computer, ଏନିଏକ୍ଟା କେବେ ଆସିଥିଲା? 1945ରେ ଆସିଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା। Dash is the father of computer. Charles Babbage. Charles ବାବେଜକୁ କୁହାଯାଏ ଫାଦର ଅଫ୍ କମ୍ପ୍ୟୁଟର। ଠିକ୍ ଅଛି। ନେକ୍ସଟ ଦେଖିବା। Next question, Consider the following statement about shortcut key in computer. ଗୋଟେ ଷ୍ଟେଟମେଣ୍ଟ ଅଛି, ଯେଉଁଟାକି ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ପ୍ରଥମଟି ହେଲା, the shortcut Alt plus Tab is used to switch between open application. Alt plus ଟ୍ୟାବ୍ଟା କ'ଣ କରାଯାଏ? ଯେଉଁଟାକି ଓପନ୍ ଆପ୍ଲିକେସନ୍କୁ ସୁଇଚ୍ କରିବା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। और next, the del key send file to the recycle bin. ହଁ, ଯେତେବେଳେ ଆମେ ଗୋଟେ ଡାଟାକୁ ଡିଲିଟ୍ କରୁ, ସେଇଟା କ'ଣ ହୁଏ ନା ରିସାଇକେଲ୍ ବିନ୍କୁ ଯାଏ। ଠିକ୍ ଅଛି। ଯେତେବେଳେ ଆମେ ଗୋଟେ ଡାଟା କିମ୍ବା ଫାଇଲ୍ ଯାହା ବି ଆମେ ଡିଲିଟ୍ କରୁଛେ, ସେଇଟା କେଉଁଠିକି ଯାଏ? ରିସାଇକେଲ୍ ବିନ୍କୁ ଯାଏ। ତାହେଲେ ଦୁଇଟା ଅପସନ୍ ଠିକ୍ ଅଛି। ଠିକ୍ ଅଛି। Which of the above statement is are correct? Right ଅପସନ୍ଟି ହେବ option A, both statement 1 and 2 are, ଠିକ୍ ଅଛି, କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which shortcut key are used to copy and paste text in MS Word? କେଉଁ ସର୍ଟକଟ୍ କିଟା କପି ଆଉ ପେଷ୍ଟ କରିବା ପାଇଁ ବ୍ୟବହାର କରାଯାଏ? ଯେଉଁଟାକି ରାଇଟ୍ ଅପସନ୍ଟି ହେଉଛି କଣ୍ଟ୍ରୋଲ ସି ଆଉ କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ସି ମାନେ କ'ଣ ନା କପି, ଆଉ କଣ୍ଟ୍ରୋଲ ଭି ମାନେ ହେଉଛି ପେଷ୍ଟ କରିବା। ଠିକ୍ ଅଛି। ରାଇଟ୍ ଅପସନ୍ଟି ହେଉଛି ଡି। ଠିକ୍ ଅଛି। ରାଇଟ୍ ଅପସନ୍ଟି ହେଉଛି ଡି। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଯେଉଁଟାକି କଲମ ଏ ଆଉ କଲମ ବି ଦେଇଛି। ଇମେଲ୍କୁ କ'ଣ ପାଇଁ ବ୍ୟବହାର କରାଯାଏ ନା ଇମେଲ୍କୁ facilitate the exchange of the digital message using internet protocol such as SMTP, POP3 or IMAP. ତ 1 ନମ୍ବର ଅପସନ୍ର ହେଇଯିବ ରାଇଟ୍ ଅପସନ୍ଟି କ'ଣ ନା ସି। ଏକର ସି କେଉଁଟା ଅଛି? ଗୋଟେ କେବଳ ଅଛି, ଯେଉଁଟାକି ରାଇଟ୍ ଅପସନ୍ଟି ହେଉଛି ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, to find your device name and model in Windows 11, you can use the setting app. କ'ଣ ନା ସେଟିଂ ଆପ୍। ଏହାର ରାଇଟ୍ ଅପସନ୍ଟି ହେଉଛି ସେଟିଂ ଆପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the result of the formula 5 plus 2 into 3 in MS Excel 365? Right ଅପସନ୍ଟି ହେବ କ'ଣ ନା ବି, 11। ଠିକ୍ ଅଛି। When MS PowerPoint 365 is launched without opening a specific file, what does the application display by default? Right option ଟି ହେଉଛି A। କ'ଣ ହେବ ନା start screen with recent file and template. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following keyboard shortcut key used to save a file in Microsoft Word? Microsoft Word ରେ ଗୋଟେ ଫାଇଲ୍କୁ ସେଭ୍ କରିବା ପାଇଁ କେଉଁ କିବୋର୍ଡ଼ଟା ୟୁଜ୍ କରାଯାଏ? ସର୍ଟକଟ୍ କିଟା କଣ୍ଟ୍ରୋଲ ଏସ୍। କ'ଣ ନା କଣ୍ଟ୍ରୋଲ ଏସ୍ ସେଭ୍ କରିବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ଟି ହେଲା, what is LinkedIn? LinkedIn ମାନେ କ'ଣ ନା the world largest professional network on the internet. ଠିକ୍ ଅଛି। ରାଇଟ୍ ଅପସନ୍ଟି ହେଉଛି ଏ। WAN are primarily used to connect. WAN କ'ଣ ପାଇଁ ବ୍ୟବହାର କରାଯାଏ? ଯେଉଁଟାକି computer across long geographical distance. Right ଅପସନ୍ଟି ହେଉଛି ଏ। ଠିକ୍ ଅଛି। ୱେନ୍ କ'ଣ ପାଇଁ ବ୍ୟବହାର କରାଯାଏ? Computer across long geographical area distance ପାଇଁ ଏହାକୁ ବ୍ୟବହାର କରାଯାଏ। ୱେନ୍ ମାନେ କ'ଣ ନା ୱାଇଡ୍ ଏରିଆ ନେଟୱାର୍କ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, in the uses of OTP for online financial transaction, which of the following statement is true about OTP characteristics? ତ OTP characteristics ଯେଉଁ ଥାଏ, କେଉଁ ଷ୍ଟେଟମେଣ୍ଟଟା ଟ୍ରୁ? ରାଇଟ୍ ଅପସନ୍ଟି ହେଉଛି କ'ଣ ନା ବି, ଯେଉଁଟାକି କ'ଣ ନା OTP is generate automatically for a single session or transaction. ଓଟିପିଟା କ'ଣ ହୁଏ? ଅଟୋମେଟିକାଲି ଜେନେରେଟ୍ ହୁଏ, ଯେଉଁଟାକି ଗୋଟେ ହିଁ ସେସନ୍ କିମ୍ବା ଗୋଟେ ହିଁ ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। ଅଫଟେନ୍ ରିଅଲ୍ ଟାଇମ୍ ଲିମିଟେଡ଼, ଯେଉଁଟାକି ରିଅଲ୍ ଟାଇମ୍ ପାଇଁ ସେଇଟା ଲିମିଟେଡ଼ ଥାଏ। ଆଉ କ'ଣ and can not be reuse, ଏହାକୁ ପୁନର୍ବାର ବ୍ୟବହାର କରାଯାଏ ନାହିଁ। ଠିକ୍ ଅଛି। ରାଇଟ୍ ଅପସନ୍ଟି ହେଉଛି ଏହାର ବି। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି ବି କ୍ଲାସ୍ଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ହଁ, ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରି ନ ଯାଇକି ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଅନ୍ କର। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ସହଜରେ ଭିଡ଼ିଓଟି ପାଇପାରିବ।